ନାଁଟା?
ଅଜୟ କୁମାର ଗୌରୀ, ମା ମଙ୍ଗଳାଙ୍କର ସେବକ। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ମାଙ୍କର ଚୈତ୍ର ମାସରେ ଚାରି ମଙ୍ଗଳବାରରେ ପୂଜା କରାଯାଏ। ବ୍ରତଧାରୀ ମା ପାଖରେ ପଣା ପାଣି ଦେଇକରି ସମସ୍ତେ ପୂଜା ଅର୍ଚ୍ଚନା କରି ଯାଆନ୍ତି। ମାଙ୍କର ଯିଏ ଯାହା ମାନସିକ ଥାଏ, ତାହାର ଫଳପ୍ରଦ ହୁଏ। ମା କାହାକୁ ଏଠାରେ ନିରାଶ କରେ ନାହିଁ। ଯିଏ ଆସିଛି, ଯେଉଁ କଥା ଭାବିକି ଆସିଛି, ତାହାର ହିଁ ମା ପୂର୍ଣ୍ଣ କରିବା ପାଇଁ କରିଛି, କରିଚାଲିଛି। ଇଏ ହେଉଛି ମାଙ୍କର କିମ୍ବଦନ୍ତୀ। କେହି ଲୋକ ଏଠାରେ କେଉଁ ଭକ୍ତ କେଉଁ ନିରାଶ ଆଶାରେ ମାଙ୍କ ଦରବାରରୁ ଫେରି ନାହିଁ।
ଆପଣଙ୍କ ନାଁଟା?
ମୋ ନାଁ ଅମିତା ମହାପାତ୍ର। ମୁଁ ବଳରାମ ପ୍ରସାଦରୁ ଆସିଛି ଆଉ ଆମେ ପ୍ରତିବର୍ଷ ଏଠିକି ଆସୁ। ମୁଁ ବାହାଘର ପର ବର୍ଷ ଠାରୁ ମୁଁ ଏଠିକି ଆସୁଛି। 2008ରୁ ମୁଁ ଏଠିକି ଆସୁଛି। ଆଉ ଏଠିକି ଆସିବା ଦ୍ୱାରା ମୋ ନିଜକୁ ବି ମାନେ ଏତେ ଖୁସି ଲାଗେ ଯେ କୁହନ୍ତୁନି। ଆଉ ପ୍ରତିବର୍ଷ ଏଠିକି ଆସିବା ଲାଗି ମୋର ମାନେ ଏଇ ଚୈତ୍ର ମାସ ଯେଉଁ ମଙ୍ଗଳବାର ହେଲେ ବି ଆମେ ଗୋଟେ ମଙ୍ଗଳବାର ଆସୁ। ଆମର ଗାଡ଼ି ଫାଡ଼ି ଅଛି ଏଠି, ଗାଡ଼ି ଫାଡ଼ି ପୂଜା କରାଯାଏ ଏଠି। ଆଉ ଏଠିକି ଆସିବ, ଇଏ ତ ହେଉଛନ୍ତି ପ୍ରଖ୍ୟାତ ଦେବୀ। ଏଇ ପାଖ ଆଖ ଅଞ୍ଚଳରୁ ତ ସମସ୍ତେ ବହୁତ ଭିଡ଼ ହୁଏ ଏଠିକି ଆସିଲେ। ମୋତେ ବି ମାନେ ଦେଖିବ, ଏସବୁ ଦେଖିକିନା ମୋତେ ବି ଏତେ ଖୁସି ଲାଗେ ଯେ ମୁଁ ମାନେ ଅପେକ୍ଷା କରିଥାଏ ଗୋଟେ ବର୍ଷ ପୂର୍ବରୁ, ପୁଣି କେବେ ଆସିବ ଏଇ ଚୈତ୍ର ମାସ, ମୁଁ ଏଇ ମଙ୍ଗଳବାର ଦିନ ଆସିକିନା ଠାକୁରଙ୍କ ପାଖରେ ପୂଜା କରିବି।
ଆଜି ମାଆଙ୍କର ହେଉଛି ଶେଷ ମଙ୍ଗଳବାର।
ଆଜ୍ଞା।
ଆଜି ମାନେ ଆପଣ କେତେବେଳୁ ଆସିଲେଣି?
ଆଜ୍ଞା, ଆମର ଟିକେ ମୋ ଝିଅ ସ୍କୁଲ ଯାଉଥିଲା ନା, ସେ ସ୍କୁଲ ଯିବା ଲାଗି ଟିକେ ଲେଟ୍ ହେଇଗଲା, ନହେଲେ ଆମେ ଶୀଘ୍ର ପଳେଇ ଆସୁ। ତା ସ୍କୁଲ ଛୁଟି ହେବା ପରେ 10:30ରୁ ଆମେ ଏଠିକି ମାନେ ଆସିବା।
ଆପଣ ଏଇ ପୀଠକୁ କେତେ ବର୍ଷ ହେଲା ଆସୁଛନ୍ତି?
2008ରୁ ମୁଁ ଆସୁଛି ଏଠିକି। କିନ୍ତୁ ଆମ ଗାଡ଼ି ଅଛି ଏଠି। 87 ମସିହାରୁ ଏଠି ପୂଜା ହେଇ ଆସୁଛି। ମୁଁ ବାହାଘର ପରଠାରୁ 2008ରୁ ମୁଁ ଏଠିକି ଆସୁଛି।